ନିର୍ବାଚନ ପୂର୍ବରୁ ଅନ୍ଧାର ସ୍ଥାନକୁ ଉଜ୍ଜ୍ୱଳରେ ପରିବର୍ତ୍ତନ କଲେ ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆ। ଚର୍ଚ୍ଚାରେ ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆଙ୍କୁ ପଞ୍ଚାୟତ ବାସିନ୍ଦାଙ୍କ ପୂର୍ଣ୍ଣ ସମର୍ଥନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ 27 ନମ୍ବର ଜୋନ୍ ଭୂଇଁଆ ରୋଇଡ଼ା ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ମଇଦାନରେ ଗମନାଗମନ ଭାବରେ ବବି ଗୁଡ଼ିଆ ଆଗ ଧାଡ଼ିରେ ରହୁଥିବାର ଦେଖିବାକୁ ମିଳିଛି। ଭୂଇଁଆ ରୋଇଡ଼ା ପଞ୍ଚାୟତର କ୍ୟାମ୍ପ ହାଟିଂ ନିକଟରେ ଦୀର୍ଘ ବର୍ଷରୁ ସରକାରୀ ବିଜୁଳି ଖୁଣ୍ଟ ଥିବାବେଳେ ଆଲୁଅର ବ୍ୟବସ୍ଥା ନଥିଲା। ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆ କ୍ୟାମ୍ପ ହାଟିଂରେ ବିଭିନ୍ନ ଗଳିକନ୍ଦିରେ ଏବଂ ଲୋକଙ୍କୁ ରାତ୍ରି ଅନ୍ଧାରରେ ଯାତାୟାତ କରିବା ପାଇଁ ଅସୁବିଧା ମଧ୍ୟ ହେଉଥିଲା ଏବଂ ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆ କ୍ୟାମ୍ପ ହାଟିଂରେ ବିଭିନ୍ନ ଗଳିକନ୍ଦିରେ ହ୍ୟାଲୋଜିଂ ଲାଇଟ୍ ବ୍ୟବସ୍ଥା କରି ଲଗାଇଥିବାରୁ ଅନ୍ଧାରରୁ ଉଜ୍ଜଳର ପରିବର୍ତ୍ତନ ହୋଇଥିଲା।
ସାର୍, ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ଗଣେଶ୍ୱର ପାତ୍ର, ଭୈରାଣା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
ସାର୍, ଏଇ ଯେଉଁ ଭୟାରୋଡ଼ା ପଞ୍ଚାୟତର ଯେଉଁ ବବି ଗୁଡ଼ିଆ ଯେଉଁ ଛିଡ଼ା ହେଇଛନ୍ତି, ସେ ବିଷୟରେ ଟିକେ ମତାମତ ଦେବେ ଟିକେ।
ଆଉ ସେ ଜଣେ ଉତ୍ତମ କ୍ୟାଣ୍ଡିଡେଟ୍ ହେବେ। ତାଙ୍କ ପରି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଆସିବା ଦରକାର। ଆମେ ସମସ୍ତେ ପରିବର୍ତ୍ତନ ଚାହୁଁଛୁ, ଜନସାଧାରଣ ବି ପରିବର୍ତ୍ତନ ଚାହୁଁଛନ୍ତି। ଆଉ ମୋର ଜାଣିବାରେ ତାଙ୍କ ପରିବାର ବେଶ କରିତକର୍ମା, ସେମାନେ ସମାଜ ସେବାରେ ଆଗରୁ ରହିଛନ୍ତି। ଏ ପିଲା ଜଣକ ମଧ୍ୟ ଯିଏ ଆଜି ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ଆମ ଆଖି ଆଗରେ ସେ ବଢ଼ିଛନ୍ତି। ବେଶ ଭଲ ପିଲା, ଶିକ୍ଷିତ ପିଲା। ସେ କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ଆମ ଗ୍ରାମ ପଞ୍ଚାୟତର ଉନ୍ନତି ସେ କରିବେ, ମୋର ସମ୍ପୂର୍ଣ୍ଣ ଆଶା ଅଛି।
ସାର୍, ଏଇ ଯେଉଁ ଦୀର୍ଘ ବର୍ଷରୁ ଏ କ୍ୟାମ୍ପ ହାଟିଂରେ ମାନେ ପୁରା ଅନ୍ଧାର ଇଏ ଅବସ୍ଥାରେ ଥିଲା, ଲୋକ ଚାଲିବା ପାଇଁ ମାନେ ହନ୍ତସନ୍ତ ହେଉଥିଲେ। ଆଜି ଯେଉଁ ଏଇ ଯେଉଁ ଇଏ ଲାଇଟ୍ ବିଦ୍ୟୁତ ଉଜ୍ଜଳ ହେଇଛି କ୍ୟାମ୍ପ ହାଟିଂରେ, ସେ ବିଷୟରେ ଟିକେ କାହା କାହା ସ୍ୱାର୍ଥରେ ମାନେ ଏସବୁ ଉଜ୍ଜଳ ହେଇଛି, ଟିକେ ମତାମତ ଦେବେ ଟିକେ।
ଆଉ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଆପଣ। 2002 ମସିହାରେ ଯେତେବେଳେ ଆମେ ନିର୍ବାଚିତ ହେଇଥିଲୁ, ସେତେବେଳେ ଏ ଅଞ୍ଚଳବାସୀଙ୍କର ଗୋଟେ ଡିମାଣ୍ଡ ଥିଲା, କେମିତି ଅନ୍ଧାର ଦୂର ହେବ, ଘରେ ଘରେ ଲାଇଟ୍ ଜଳିବ। ସେଥିପାଇଁ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଏଠିକାର ଜନସାଧାରଣଙ୍କର ଯେଉଁମାନେ ସବୁ ମୋ ସାଥିରେ ଥିଲେ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆମେ ଏଠି ସର୍ବପ୍ରଥମେ ଇଲେକ୍ଟ୍ରିକ୍ ଲାଇନ୍ ଆଣିପାରିଥିଲୁ। ଆଜି ବେଶୀ ଖୁସି ଲାଗୁଛି ଯେ ତାଙ୍କରି ପରିବାରର ଲୋକ ହିଁ ଆଜି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରି ଏଠି ଅନ୍ଧାରକୁ ଦୂରୀଭୂତ କରିପାରିଛନ୍ତି। ନହେଲେ ଆପଣଙ୍କର ପ୍ରଶ୍ନ ଭିତରେ ବହୁତ ଗୂଢ଼ କଥା ଲୁଚି ରହିଛି, ଯେଉଁଟାକି ଅନ୍ଧାର ଏକ ତ ପାହାଡ଼ ତଳି ଗାଁ।
ତାଙ୍କ ପରିବାର କହିଲେ କିଏ?
ତାଙ୍କର ପରିବାର କହିଲେ ତାଙ୍କର ବଂଶଧର ଯେଉଁମାନେ।
ନାଁଟା କହିବେ ଟିକେ ସାର୍।
ସାନିକା ଗୁଡ଼ିଆ, ମଙ୍ଗଳ ଗୁଡ଼ିଆ, ତାଙ୍କରି ପୁଅ ଇଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋର ନାଁ ହରବିନ୍ଦର ସିଂ, ମୁଁ ଗୋଟେ ଡ୍ରାଇଭର ସାର୍।
ସାର୍, ଏଇ ଯେଉଁ ବବି ଗୁଡ଼ିଆ ଯେଉଁ ଭୟାରୋଡ଼ା ପଞ୍ଚାୟତରୁ ଯେଉଁ ଛିଡ଼ା ହେଇଛନ୍ତି ନିର୍ବାଚନ ପାଇଁ, ସେ ବିଷୟରେ ଟିକେ ମତାମତ ଦେବେ ଟିକେ।
ବବି ଗୁଡ଼ିଆ ପାଠପଢ଼ା ପିଲା, ପାଠ ଏଜୁକେସନରେ ବହୁତ ଭଲ। ଆଉ ମୋତେ ଲାଗୁଛି ଏଇ ପଞ୍ଚାୟତରେ, ଭୂଇଁଆରୋଡ଼ା ପଞ୍ଚାୟତରେ ଏଇଟା ଫାଷ୍ଟ କ୍ୟାଣ୍ଡିଡେଟ୍ ଅଛି ଯେ ଏତେ ପାଠ ପଢ଼ିଛି।
ଏବଂ ତାଙ୍କ ବାପା ଯାହା ମାନେ ଜଣାଶୁଣା ସମାଜସେବୀ ରୂପେ ପରିଚିତ ସାନିକା ଗୁଡ଼ିଆ, ଦୀର୍ଘ ବର୍ଷରୁ ଏ କ୍ୟାମ୍ପ ହାଟିଂରେ ପୋଲ ନିର୍ମାଣ ହୋଇନଥିଲା, ଆଉ ସେ ପୋଲକୁ ସେ ସାନିକା ଗୁଡ଼ିଆ ମାନେ ସମାଜସେବୀ ରୂପେ ସେ ନିର୍ମାଣ କରି ଇଏ କଲେ, ସେ ବିଷୟରେ ଟିକେ ମତାମତ ଦେବେ ଟିକେ।
ଏଇ ଆମର କ୍ୟାମ୍ପ ହାଟିଂ ଯେଉଁଠି ଆମେ ଠିଆ ହେଇଛୁ ସାର୍, ଏଇଟା ସାର୍ ସାନିକା ଗୁଡ଼ିଆ ହଉ, ମଙ୍ଗଳ ଗୁଡ଼ିଆ, ଏମାନେ ସବୁ ଭାଇ। ଆଉ ତାଙ୍କର ପୂର୍ବଜ ଗାଁ ଯେତେ ସାର୍, ଏ ଗାଁ ପ୍ରତି ତାଙ୍କର ବହୁତ ନିଷ୍ଠା ଥିଲା। ଆଉ ଏ ଗାଁଟା ପାଇଁ ପୁରା ଏକଦମ ସମର୍ଥନ ଦେଇକରି ତାଙ୍କର ବାପ ଦାଦା ପୁରା ଆସିଛନ୍ ସାର୍। ଆଉ ଏଇ ବ୍ରିଜଟା ଯେ ହେଇଛି, ଏ ସାନିକା ଗୁଡ଼ିଆ ଆଉ ତାଙ୍କର ପରିବାରର ଦେନ୍ ଅଛି। ଯେବେ କି ସାନିକା ଭାଇ ପାଖରେ କିଛି ପାୱାର ନାହିଁ ଥିଲା, ପାୱାର ଇନା ବି ନାହିଁ, ସେ କିଛି କୌଣସି ପୋଷ୍ଟରେ ବି ନାହିଁ, ତେବେ ବି ସେ ବ୍ରିଜଟା ନିର୍ମାଣ କରିଛନ୍। ଆଉ ନାଇଁ ତ ସାର୍, ଗୋଟେ କଥା କହିଲେ ବିଶ୍ୱାସ କରବ କି ନାଇଁ କିଏ ଜାଣେ କି ଏଇଠୁ ସାର୍ ବ୍ରିଜ୍ ନାହିଁ ଥିଲେ ମେଡ଼ିକାଲ ପାଇଁ ବି ଆମକୁ 10 କିଲୋମିଟର ବୁଲିକରି ମେଡ଼ିକାଲ, ସବଜି କିଣିବାର ପାଇଁ, କ୍ଷୀର ପାଇଁ 10 କିଲୋମିଟର ବୁଲିକରି ଯିବାକୁ ପଡ଼ୁଥିଲା ସାର୍। ଆଉ ଏଇ ଦେନ୍ଟା, ଏ ଲାଇଟ୍ଟା ଯେ ଦେଖୁଛୁ ସାର୍, ଏଇଟା ସାନିକା ମୁଣ୍ଡାର ପରିବାର ଆଉ ସାନିକା ମୁଣ୍ଡାର ଦେନ୍ ସାର୍ ଏଇଟା।
ବହୁତ ବହୁତ ଧନ୍ୟବାଦ ସାର୍।
ତତ୍କାଳୀନ ଅଞ୍ଚଳବାସୀମାନେ ଆଲୁଅ ହୋଇଥିବାର ଲାଇଟ୍ ସାମ୍ନାକୁ 500ରୁ 600 ଲୋକେ ଖୁସି ହୋଇ ଆପେ ଆପେ ପହଞ୍ଚିଥିଲେ ଏବଂ ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆଙ୍କ ନାଁରେ ଅଞ୍ଚଳର ବାସିନ୍ଦା ଲୋକେ ଜୋରସୋରରେ ଜୟ ଜୟ କରି ନାରା ଦେଇଥିଲେ ଏବଂ ବବି ଗୁଡ଼ିଆଙ୍କ ବାସିନ୍ଦା ଲୋକେ ପ୍ରଶଂସା କରି ଏକ ରାଲି ମଧ୍ୟ କରିଥିଲେ। ରାଲିଟି ନିଆରା ଢଙ୍ଗ ଭାବରେ ଅଞ୍ଚଳବାସୀ କରିଥିଲେ। ଗାଁ ସାହି ଲୋକେ ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆଙ୍କୁ ସ୍ୱାଗତ କରି ଫୁଲମାଳ ମଧ୍ୟ ଅର୍ପଣ କରିଥିଲେ। ଲୋକଙ୍କର କହିବା ଅନୁଯାୟୀ, ବବି ଗୁଡ଼ିଆଙ୍କର ପିତା ସାନିକା ଗୁଡ଼ିଆ ସମାଜସେବୀ ଭାବରେ ପରିଚିତ ଏବଂ ଆମ ଗାଁ ସାହି ଉନ୍ନତି ପାଇଁ ଦୀର୍ଘ ବର୍ଷରୁ ବହୁତ କିଛି କାର୍ଯ୍ୟ କରି ଉନ୍ନୟନ କରି ଆସୁଛନ୍ତି। ଭୂୟାଁ ରୋଇଡ଼ା ପଞ୍ଚାୟତର ବାସିନ୍ଦା ଲୋକେ କ୍ୟାମ୍ପ ହାଟିଂ ରାସ୍ତାକୁ ଅଧିକ ବ୍ୟବହାର କରି ଯାତାୟାତ କରିଥାନ୍ତି ଏବଂ କ୍ୟାମ୍ପ ହାଟିଂରେ ଥିବା ନଦୀକୁ ପାର କରିବାକୁ ହୋଇଥାଏ। ଏହି ନଦୀ ରାସ୍ତାରେ ଲୋକେ ବର୍ଷ ବର୍ଷ ଧରି ଯାତାୟାତ କରି ଆସୁଥିଲେ। ଆଜି ଏହି ନଦୀ ଉପରେ ଏକ ପୋଲ ନିର୍ମାଣ ହୋଇଛି ତ ସମାଜସେବୀ ସାନିକା ଗୁଡ଼ିଆଙ୍କ ଅବଦାନ ରହିଛି। ଏହି ପୋଲ ଉପରେ ଆଜି 5000ରୁ ଅଧିକ ଲୋକେ ଯାତାୟାତ କରୁଛନ୍ତି ଏବଂ ଆଜି ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ଗୋଟେ ସମାଜସେବୀ ସାନିକା ଗୁଡ଼ିଆଙ୍କ ବଡ଼ ପୁତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମ ପଞ୍ଚାୟତର ଲୋକେ ତାଙ୍କ ପୁତ୍ର ବବି ଗୁଡ଼ିଆଙ୍କୁ ପୂର୍ଣ୍ଣ ସମର୍ଥନ କରି ବିଜୟୀ କରିବୁ ବୋଲି ପଞ୍ଚାୟତ ଲୋକେ ନିର୍ଣ୍ଣୟ ନେଇଛନ୍ତି।
ଭାଇ, ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋ ନାଁ ଈଶ୍ୱର ପାତ୍ର, କଲରେଡ଼ା କ୍ୟାମ୍ପ ହାଟିଂର ବାସିନ୍ଦା ଅଟେ।
ଏଇ ଯେଉଁ ଆପଣଙ୍କର ଯେଉଁ ପଞ୍ଚାୟତ ନିର୍ବାଚନ ଇଏରେ ଯେଉଁ ବବି ଗୁଡ଼ିଆ ଯେଉଁ ଠିଆ ହେଉଛନ୍ତି, ସେ ବିଷୟରେ ଟିକେ ମତାମତ ଦେବେ ଟିକେ।
ଆମେ କଲରେଡ଼ା କ୍ୟାମ୍ପ ହାଟିଂର ପ୍ରାୟ 75% ଆଉ ପ୍ଲସ୍ ଭୂୟାଁରୋଇଡ଼ା ପଞ୍ଚାୟତର 95% ଲୋକ ଇଚ୍ଛା ଯେ ବବି ଗୁଡ଼ିଆ ଏଥର ୱିନ୍ କରିବ।
ଏ ବବି ଗୁଡ଼ିଆକୁ ଚୟନ କରି ଛିଡ଼ା କିଏ କରାଇଛନ୍ତି?
ଆମ ଭୂୟାଁରୋଇଡ଼ା ପଞ୍ଚାୟତର ସମସ୍ତେ ବୃଦ୍ଧ ଏବଂ ପିଲା, ୟଙ୍ଗ ପିଲା ସମସ୍ତେ ମିଶିକି ଇଏ କରୁଛୁ।
ଇଏ ଆପଣଙ୍କର ଯେଉଁ ପଞ୍ଚାୟତର ଯେଉଁ ପୂର୍ବତନ ସରପଞ୍ଚ ଗୁଡ଼ା ଥିଲେ, ତାଙ୍କର କାର୍ଯ୍ୟକଳାପ କେଉଁ ପ୍ରକାର ଥିଲା, ସେ ବିଷୟରେ ଟିକେ ମତାମତ ଦେବେ ଟିକେ।
ଯଦି ସେ ଯେଉଁ ବିତିଗଲା ସରପଞ୍ଚ ସଭ୍ୟ ଯିଏ ଥିଲେ, ସେମାନେ ଯଦି ଆଜି ଭୂୟାଁରେଡ଼ା ପଞ୍ଚାୟତରେ ଉନ୍ନତି ବାବଦରେ ବିଚାର କରିଥାନ୍ତେ, ତାହେଲେ ଆଜି ଆମେ ନୂଆ ପିଲା କାହିଁ ଠିଆ କରିଥାନ୍ତେ? ଆମେ ତ ପୁଣି ଏଠିକାର ବାସିନ୍ଦା, ଆମର ପୁଅ ଝିଅ ଆମର ବରାବର ହେଇଗଲାଣି, ଆମେ ବାପା ମାଆକୁ ଏଇଠି ପୋତି ସାରିଲୁଣି। ଯଦି ସେମାନେ ଏଇ ଭୂୟାଁରେଡ଼ା ପଞ୍ଚାୟତର ଯେଉଁ କେତେଟା 13ଟା ୱାର୍ଡ଼ ଅଛି, ଏ 13ଟା ୱାର୍ଡ଼ ଭିତରେ ଯଦି ସେମାନେ ମାନେ ଭବିଷ୍ୟତ ବିଷୟରେ ବିଚାର କରିଥାନ୍ତେ, ତାହେଲେ ଆଜି ଆମେ ନୂଆ କ୍ୟାଣ୍ଡିଡେଟ୍ ଚୟନ ନାଇଁ କରିଥାନ୍ତୁ। ତାଙ୍କର କୌଣସି ଭୁଲ ଯୋଗୁରୁ ଆମେ ଆଜି ନୂଆ କ୍ୟାଣ୍ଡିଡେଟ୍ ଦେଇଛୁ ଏବଂ ସମସ୍ତଙ୍କର ମତାମତ ନେଇକରି ଆମେ ନୂଆ କ୍ୟାଣ୍ଡିଡେଟ୍ ଠିଆ କରିଛୁ।
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।